ନାମାଙ୍କନର ଶେଷ ଦିନରେ ଆନନ୍ଦପୁର ଓ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେପି, ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ ସହିତ ଶକ୍ତି ପ୍ରଦର୍ଶନ। ନାମାଙ୍କନର ଆଜି ଶେଷ ଦିନରେ ଘସିପୁରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ନିଜର ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଅର୍ଥ ଲୋଭ ଦେଖାଇ ଯେଉଁ ପ୍ରକାର ଶାସନ ଚାଲିଛି, ସେଥିରୁ ଅନେକ ସାଧାରଣ ନାଗରିକ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି। ସେମାନଙ୍କର ଭରସା ହେଉନାହିଁ ଆଉ କାହା ଉପରେ। ମୋତେ ଯେତେବେଳେ ସେମାନେ ଦେଖିଲେ, ହୁଏତ ମୋର ଅତୀତକୁ ଦେଖି ହଉ ବା ମୁଁ ଯେଉଁ କାର୍ଯ୍ୟକ୍ରମ କରିଛି ଓଡ଼ିଶାରେ ତା ଉପରେ ଭରସା କରି ହଉ, ମୋ ଉପରେ ଏକରକମ ଏକ ନୈତିକ ଏବଂ ମାନସିକ ଚାପ ପକାଉଥିଲେ। ସେଥିରୁ ମୁକ୍ତି ପାଇବା ପାଇଁ ମୁଁ ଆସିଥିଲି ତାରିଣୀଙ୍କୁ ବୁଦ୍ଧି ଭିକ୍ଷା କରିବା ପାଇଁ, ଆଶୀର୍ବାଦ ମାଗିବା ପାଇଁ। ମା ତାରିଣୀ ବୋଧହୁଏ ମୋତେ ସଦ୍ବୁଦ୍ଧି ଦେଇଛନ୍ତି। ମୁଁ କୌଣସି ଦଳର ଆଗ୍ରହକୁ ସମ୍ମାନ ନ ଜଣାଇ ବା ଗ୍ରହଣ ନ କରି ସ୍ୱାଧୀନ ଭାବରେ ଲଢ଼ିବାକୁ ଉଚିତ ମନେ କଲି ଏବଂ ଆଜି ମୁଁ ଦେଖୁଛି ଯେଉଁ ସଂଖ୍ୟାରେ, ଯେଭଳି ଢଙ୍ଗରେ ମୋତେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏ ଅଞ୍ଚଳର ବନ୍ଧୁମାନେ ସମର୍ଥନ ଦେଇଛନ୍ତି, ଖରାରେ ଚାଲି ଚାଲି ଆସି ମୋତେ ଏଠି ପହଞ୍ଚେଇଛନ୍ତି ଏବଂ ସେଇଟା ବି ମୋତେ ଆଉ ଗୋଟିଏ ଉତ୍ସାହ ଦେଉଛି। ସେଇ ଉତ୍ସାହଟି ହେଲା ଯେ ଆମେ ଯେତେବେଳେ ପଦଯାତ୍ରା ଆରମ୍ଭ କଲୁ, ସେତେବେଳେ ସୂର୍ଯ୍ୟ ମହା ଭଗବାନ ମଧ୍ୟ ଆମକୁ ଆଶୀର୍ବାଦ କଲେ। ସେତେବେଳେ ଖରା ରହିଲା ନାହିଁ, କାଉଁଳିଆ ପାଗ ହେଲା, ବୁନ୍ଦା ବୁନ୍ଦା ବର୍ଷା ମଧ୍ୟ ପଡ଼ିଲା। ମୁଁ ଏହାକୁ ଏକ ମାଙ୍କର ସଂକେତ ବୋଲି ଭାବୁଛି ଏବଂ ଅତ୍ୟନ୍ତ ଉତ୍ସାହର ସହିତ ନାମାଙ୍କନ ପତ୍ର ଦାଖଲ କରିବା।
ଏଥିରେ ତେଲକୋଇ ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର, ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ, ଜିଲ୍ଲା ସଭାପତି କୁଶାପଟ ଉପସ୍ଥିତ ରହିଥିଲେ। ତେବେ ଆନନ୍ଦପୁରରେ ଟ୍ରାଫିକ୍ ସମସ୍ୟାକୁ ନେଇ ପ୍ରଶାସନ ନାକେଦମ ହୋଇଥିବା ଦେଖିବାକୁ ମିଳିଛି। ତେବେ ପ୍ରାର୍ଥୀପତ୍ର ଦାଖଲ ସମୟରେ ଏଭଳି ଜନସମର୍ଥନକୁ ଦେଖି ସମସ୍ତ ପ୍ରାର୍ଥୀ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଏଇଟା ମୋର ଲଢ଼େଇ ନୁହେଁ, ଲୋକମାନଙ୍କର ଲଢ଼େଇ। ଅତୀତ ଦିନ ଭଳିଆ ଏ ଲଢ଼େଇଟାକୁ ଲୋକମାନେ ହାତକୁ ନିଅନ୍ତି। ସେ ଲଢ଼େଇଟା ଆହୁରି ତୀବ୍ର ହୁଏ ଯେତେବେଳେ ଏମିତି ସାଇବେରିଆ ପକ୍ଷୀମାନେ ଆସିକି ଏଠି ଆବିର୍ଭାବ। ତେଣୁ ଲଢ଼େଇ ଭାରି ତୀବ୍ରତର। କିଏ ଯଦି ଭାବୁଥିବ ପଇସା ଫୋପାଡ଼ି ଦେଇକି ଲୋକଙ୍କୁ କିଣିଦେଲେ, ଇଏ ଲୋକ ପଇସା ଖାଇବାରେ ଅଭ୍ୟସ୍ତ। ଆମ ନେତାମାନେ ଭଲ ଦୁହିଁବାକୁ ଅଭ୍ୟସ୍ତ। ପଇସା ପାଇଗଲେ କାମ ହେଇଯିବ। ତେଣୁ ଆପଣ ଫଳାଫଳକୁ ଅପେକ୍ଷା କରନ୍ତୁ, ଜାଣିବେ ଫଳାଫଳ କ'ଣ। ଏମିତି କେହି ନାହିଁ ସାରା ବିଶ୍ୱରେ 15 ଦିନ ଭିତରେ ଆସିବ, ନମିନେସନ କରିଦେବ, ଭୋଟ ନେଇକରି ଚାଲିଯିବ, ଅଛି ଜାଣିଥାନ୍ତୁ। ତେଣୁ ଗୋଟେ ବିରାଟ ଷଡ଼ଯନ୍ତ୍ର ଆମ ମାଟିରେ ହେଇଛି। ବିଜେପି କଂଗ୍ରେସ ଏକାଠି ହେଇଛନ୍ତି। ସବୁଆଡ଼େ ସମସ୍ତେ କହୁଛନ୍ତି, କଂଗ୍ରେସ ବାଲା କହୁଛନ୍ତି ବିଜେପି ବିଜେଡି ଭାଇ ଭାଇ, ବିଜେପି କହୁଛି କଂଗ୍ରେସ ବିଜେଡି ଭାଇ ଭାଇ। କିଏ ଭାଇ ଭାଇ ଏଠି କ'ଣ ଆପଣମାନେ ଦେଖିପାରୁନାହାନ୍ତି? କହୁନାହାନ୍ତି, ଖବରରେ ପ୍ରକାଶ କରନ୍ତୁ କିଭଳି ଭାବରେ ଅତି ସୁମଧୁର ସମ୍ପର୍କ ଏମାନଙ୍କର ଅଛି। ବିଜେପି କଂଗ୍ରେସ ଗୋଟିଏ ଲୋକ ନେତୃତ୍ୱରେ ସବୁ ଏକାଠି ହେଇଯାଇଛନ୍ତି। ସେ ହେଉଛନ୍ତି ବିଜେପିର ମାଲିକ, ସେ ବି ହେଉଛନ୍ତି କଂଗ୍ରେସର ମାଲିକ। ନାଁକୁ ମାତ୍ର ଛିଡ଼ା କରିଦେଲେ ଛୁଆଟାକୁ, ତାକୁ ତାଠୁ ଭୋଟ ଟାଣିକି ଆଣିକି କହୁଛନ୍ତି ମୋ ଭାଇକି ଦିଅନ୍ତୁ, ସ୍ୱାଧୀନ ପ୍ରାର୍ଥୀକି ଦିଅନ୍ତୁ। କି କି ଦଳ? କଂଗ୍ରେସ ଦଳରେ କି ମୁରବୀ ଅଛି, ସେ ସଭାପତି କି ପଟ୍ଟନାୟକ, ଶରତ ପଟ୍ଟନାୟକ, ତାଙ୍କୁ କ'ଣ ଦିଶୁନାହିଁ? ଯୋଉଟେ ପ୍ରାର୍ଥୀ ହେଇଛି ସେପଟେ କଂଗ୍ରେସର ପ୍ରାର୍ଥୀ ହେଇଛି, ହାତ ଚିହ୍ନରେ ଲଢୁଛି, ଏଠି ଆସି ଭାଇକି ସ୍ୱାଧୀନ ପ୍ରାର୍ଥୀରେ ପ୍ରଚାର କରୁଛି, କଂଗ୍ରେସ ପ୍ରାର୍ଥୀରେ ଅଛି। ଧନ୍ୟ କହିବ କଂଗ୍ରେସ, ଧନ୍ୟ କହିବ ବିଜେପି।
ଘସିପୁରା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଡକ୍ଟର ସୋମନାଥ ରାଉତ ଆଜି ପ୍ରଥମେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ସମର୍ଥକଙ୍କ ସହିତ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିସାରି ଦେଓଗାଁ ଶନି ମନ୍ଦିରଠାରୁ ଏକ ବିଶାଳ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରି ଶାଳପଡ଼ାଠାରେ ସମାପନ କରିଥିଲେ।
ଆଜି ଗୋଟେ ଗଣତାନ୍ତ୍ରିକ ପ୍ରୋସେସରେ ଯେମିତି ଗୋଟେ ଇଲେକ୍ସନଟା ଗୋଟେ ସ୍ୱାଭିମାନ ଦିବସ, ଗୋଟେ ଗର୍ବର ଦିବସ ଗଣତନ୍ତ୍ର ପାଇଁ। ଆଉ ଯେଉଁମାନେ ଆଜି ପ୍ରାର୍ଥୀ ହେଉଛନ୍ତି, ବିଶେଷ ଭାବରେ ମୁଁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଥିବାରୁ ମୋ ପାଇଁ ମଧ୍ୟ ଆଜି ଗୋଟେ ଗର୍ବର ଦିନ ଆଉ ବଡ଼ ଖୁସିର ଦିନ। ଯେହେତୁ ମୋତେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବାର ସୁଯୋଗ ଦେଇଛି ଘସିପୁରା କନଷ୍ଟିଚୁଏନ୍ସିରୁ ବା ଘସିପୁରା ନିର୍ବାଚନ ମଣ୍ଡଳୀରୁ, ତେଣୁକରି ମୁଁ ଆଜି ବହୁତ ଖୁସି ଅଛି।
କେମିତି ଆପଣ ଇଏ କରିବେ ଅନ୍ୟମାନଙ୍କ ବିଜେଡି ହଉ, ସ୍ୱାଧୀନ ହଉ, କେମିତି କ'ଣ ଇଏ କରିବେ?
କିଛି ଆପଣମାନଙ୍କୁ ମୁଁ ବାରମ୍ବାର ଗଣମାଧ୍ୟମରେ କହିଛି, ଇଏ ଗୋଟେ ଧର୍ମର ଦିନ। ଏଇ ଯେଉଁ ଯୁଦ୍ଧ ହେବ ଘସିପୁରା ନିର୍ବାଚନ ମଣ୍ଡଳୀରେ, ଇଏ ଏକ ଧର୍ମର ଯୁଦ୍ଧ ହେବ, ଏକ ନ୍ୟାୟର ଯୁଦ୍ଧ ହେବ, ଥିଲା ନଥିଲାର ଯୁଦ୍ଧ ହେବ, ଧନୀ ଦରିଦ୍ରର ଯୁଦ୍ଧ ହେବ। ଆଉ ଏଇ ଯୁଦ୍ଧରେ ହିଁ କେବଳ ସବୁବେଳେ ଜନସାଧାରଣ ଯେଉଁମାନେ ଜନତା ଜନାର୍ଦ୍ଦନ, ସିଏ ହିଁ ଜିତିବେ। ତାଙ୍କ ସହିତ ମୋତେ ମଧ୍ୟ ବିଜୟୀ କରିବେ।
ପ୍ଲାନ୍ କ'ଣ ରହିଛି?
ମୋର ପ୍ଲାନ୍ କିଛି ନାହିଁ।
ଜନତା ଜନାର୍ଦ୍ଦନ ତ ଆପଣଙ୍କୁ ପ୍ରଥମେ କହିଲି, ଜନତା ଜନାର୍ଦ୍ଦନ ଯେଉଁମାନେ ସାଧାରଣ ଲୋକମାନେ ଚାହୁଁଛନ୍ତି ଯେ ଭ୍ରଷ୍ଟାଚାର ଶାସନ, ଏ ଗୁଣ୍ଡାଗିରି ଶାସନ ବା ଯେଉଁ ଦାଦାଗିରି ଶାସନ ବା ଗରିବ ଶୋଷଣର ଶାସନକୁ ହଟେଇବେ, ମୋତେ ବିଜୟ କରିବେ।
ଆପଣଙ୍କର ବିଜେପିର ଯେଉଁ ଆଗଧାଡ଼ିର ନେତା ଆନନ୍ଦପୁରରେ ସ୍ୱାଧୀନ ପ୍ରାର୍ଥୀଙ୍କ ସାଙ୍ଗରେ ଅଛନ୍ତି, କ'ଣ କହିବେ?
ଶୁଣନ୍ତୁ, ଲୁଚା ଛପା ଜିନିଷ ବହୁତ କଥା ଅଛି। ସେ ମୋ ସହିତ ବି ଅଛନ୍ତି, ସେ ମୋତେ ବି ଜବାବ ଦେଇଛନ୍ତି। ସେ କହିଛନ୍ତି, କହିଲେ ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଭୋଟ ଆମେ ଦେବୁ, ଆପଣଙ୍କ ସାଙ୍ଗରେ ଅଛୁ, ଆମେ ତାଙ୍କୁ ହରାଇବା ପାଇଁ ଆମେ ତାଙ୍କ ସାଙ୍ଗକୁ ଯାଉଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।